ପ୍ରଭୁ ଶାନ୍ତಂ ପଦ୍ମାସନସ୍ଥಂ ମୁସଳହଳଧରಂ ବାସୁଦେବାଗ୍ରଜାତಂ ଭୋଗୀଶಂ ଚାରୁବକ୍ତରಂ ବିଷଧରମକୁଟಂ ସେବିତଂ ଦେବବୃନ୍ଦୈ ବନ୍ଦେହଂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ଦଦା। ଆପଣ କାହାର ମଙ୍ଗଳ କରିନାହାନ୍ତି? କେହି ନ ପାଇଗତି ପତିତ ପାବନ ରାମ ଶୁଣୁ ଶୁଣୁ ସଟମନା। ଆରେ, ଜଗତରେ କାହାକୁ ପ୍ରଭୁ କୃପା କରିନାହାନ୍ତି? ଆପଣମାନେ ଶୁଣୁଥିଲେ ପରମ ପୂଜ୍ୟ ରଥ ଶର୍ମା ମହୋଦୟଙ୍କ ଠାରୁ, ସେ କହୁଥିଲେ ମହାପ୍ରଭୁଙ୍କର ସେଇ ବଡ଼ ସିଂହାର ବେଶ କଥା। ମହାପ୍ରଭୁ ବଡ଼ ସିଂହାରରେ, ଏ ତ ସିଂହାର, ଦିନରେ 10 ଥର 5 ଥର ପ୍ରଭୁ ସିଂହାର ହେଉଛନ୍ତି, 5 ଥର ବେଶ ହେଉଛନ୍ତି, କିନ୍ତୁ ତାପରେ ଶେଷ ସିଂହାର, ସବୁଠୁ ବଡ଼ ସିଂହାର, ତା ନାଁ ବଡ଼ ସିଂହାର। ଏସବୁ ସିଂହାର, କିନ୍ତୁ ସେଇଟା ହେଉଛି ବଡ଼ ସିଂହାର। ଏ ବଡ଼ ସିଂହାର ବେଶରେ ମହାପ୍ରଭୁ ପିନ୍ଧିବେ କ'ଣ ନା ପାଟ। କହିଲେ କୋଉ ପାଟ? ନା ଇଏ ହେଉଛି ମହାପ୍ରଭୁଙ୍କର ଖଣ୍ଡୁଆ ପାଟ। ଏ ଖଣ୍ଡୁଆ ପାଟ କୋଉଥିରେ ବର୍ଣ୍ଣିତ? କହିଲେ ଇଏ ହେଇଛି ଆପଣଙ୍କର ଗୀତ ଗୋବିନ୍ଦ ଲେଖା ହେଇଥିବ ପାଟର ଯୋଉ ପାଟ, ସେଇ ପାଟକୁ ମହାପ୍ରଭୁ 16 ହାତ ଲମ୍ବର ପାଟ, 3 ହାତ ଓସାର, ସେଇ ପାଟ ଯେଉଁଥିରେ ଗୀତ ଗୋବିନ୍ଦ ଲେଖା ହେଇଥିବ ପ୍ରଭୁ ପିନ୍ଧିବେ। ଇଏ ଗୀତ ଗୋବିନ୍ଦ କଥା କେମିତି ଏ ପାଟ ଆସିଲା, କେମିତି ଏ ପାଟ ନିର୍ମିତ ହେଲା, ଏ ପାଟ ମହାପ୍ରଭୁଙ୍କର କ'ଣ ପାଇଁ ଏତେ ପ୍ରିୟ ହେଲା, ଏଇ କଥା ଆପଣମାନେ ଶୁଣୁଥିଲେ ଶ୍ରୀ ପଣ୍ଡିତ ରଥଶର୍ମା ମହୋଦୟଙ୍କ ଠାରୁ। ଯେତେବେଳେ ଆପଣଙ୍କର ଶୁଣିବାର ଶେଷ ଭାଗରୁ ମୁଁ ଆରମ୍ଭ କରୁଛି। ଯେତେବେଳେ ତିଆରି କରିବା ମନସ୍ଥ କରି ଯେତେବେଳେ କଥା କଣ୍ଡିସନ ହେଲା, ତନ୍ତୀମାନେ କହିଲେ, ହେ ଗୀତ ଗୋବିନ୍ଦ ଜୟଦେବ, ତମେ ଗାଇବ ଆମେ ଲେଖିବୁ, ତମେ ଗାଇବ ଆମେ ଲେଖୁଥିବୁ। ଅର୍ଥାତ୍ ତା ଦେହରେ ଯେଉଁ ଯେଉଁ ଭାବ ପ୍ରକଟିତ ହେବ, ଆମେ ସେଇ ସେଇ ଭାବନାରେ ଭାବିତ ହେଇକିରି ତାକୁ ଲେଖିବୁ। ସେଇ କଣ୍ଡିସନରେ ଆରମ୍ଭ ହେଲା। କିନ୍ତୁ ଯେତେବେଳେ ଗୀତ ଗୋବିନ୍ଦର ସେଇ ଧାଡ଼ି ଆସିଲା, ଦେଇପଦ ପଲ୍ଲବ ମୁଦାରମ, ଏବଂ ତା ଭିତରେ ଏତେ ତନ୍ମୟ ହେଇଗଲେ ଗୀତ ଗୋବିନ୍ଦକାର ଜୟଦେବ, ସେ ବିମୁଗ୍ଧ ହେଇଗଲେ, ତା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସମାଧିସ୍ଥ ହେଇଗଲେ। ଯେତେବେଳେ ସେ ସମାଧିସ୍ଥ ହେଇଗଲେ, ଏ ତନ୍ତୀମାନେ ଭାବିଲେ, କିରେ।